ଭଦ୍ରକ ଆଗରପଡ଼ା ଥାନା ଅଞ୍ଚଳରେ ଲଜ୍ଜା। 12 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ। ଉଦ୍ୟମରେ ବିଫଳ ହେବାରୁ ପଥରରେ ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ଅଭିଯୁକ୍ତ ରାଜୁ ସୋରେନକୁ ଅଟକ ରଖି ପୋଲିସ ଛାନଭିନ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଭଦ୍ରକ ଆଗରପଡ଼ା ଥାନା ଅଞ୍ଚଳରେ ଲଜ୍ଜା। 12 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ। ଉଦ୍ୟମରେ ବିଫଳ ହେବାରୁ ପଥରରେ ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ଅଭିଯୁକ୍ତ ରାଜୁ ସୋରେନକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଭଦ୍ରକ ଆଗରପଡ଼ା ଥାନା ଅଞ୍ଚଳରେ ଲଜ୍ଜା। 12 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ। ଉଦ୍ୟମରେ ବିଫଳ ହେବାରୁ ପଥରରେ ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ଅଭିଯୁକ୍ତ ରାଜୁ ସୋରେନକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ନାବାଳିକାଙ୍କୁ ଅସଦାଚରଣର ଅଭିଯୋଗ ସାମ୍ନାକୁ ଆସୁଛି ଭଦ୍ରକ ଜିଲ୍ଲାରୁ। ଭଦ୍ରକ ଆଗରପଡ଼ା ଥାନା ଅଞ୍ଚଳରେ ପୁଣି ଥରେ ଲଜ୍ଜାର ଖବର। 12 ବର୍ଷୀୟ ଆଦିବାସୀ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ। ଉଦ୍ୟମରେ ବିଫଳ ହେବାରୁ ପଥରରେ ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ରକ୍ତାକ୍ତ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି ପୋଲିସ। ମହେଶ ମିଶ୍ର ଭଦ୍ରକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ମହେଶ, କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍ ଆପଣଙ୍କ ପାଖରେ? ପୋଲିସର ପ୍ରତିକ୍ରିୟା କିଛି ମିଳିପାରିଛି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ ଯୋଉ ଆଗରପଡ଼ା ଅଞ୍ଚଳରେ କହିପାରିବା ଗୋଟେ ଲଜ୍ଜାଜନକ ଘଟଣା, ଯେତେବେଳେ ଜଣେ ନାବାଳିକା ଯାଇଥିଲା, ଯୋଉ କୁହନ୍ତି ପରିବାର ପାଇଁ ପତ୍ର ଗୋଟେଇବାକୁ ଯାଇଥିଲା, ତାର ଯୋଉଠି ସେ ରହୁଥିଲା ତା ନିକଟସ୍ଥ ଗୋଟେ ଅଞ୍ଚଳକୁ, ତ ଖାଲି ଜାଗା ପାଇ ଜଣେ ଏକୁଟିଆ ନାବାଳିକାକୁ ପାଇଥିଲେ। ତ ସମ୍ପୃକ୍ତ ଅଞ୍ଚଳର ଜଣେ ଯୁବକ ତାଙ୍କ ସହିତ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଟଣାଓଟରା କରିଥିଲେ। ଏହା ଛଡା ମଧ୍ୟ ଯାହା ଅଭିଯୋଗ ରହୁଛି ଯେ ନିକଟରେ ଗୋଟେ ଘର ଥିଲା, ଯୋଉ ଘରକୁ ସେ ନାବାଳିକା ଜଣଙ୍କୁ ଉଠାଇ ନେବାକୁ ଟଣାଓଟରା କରିଥିଲେ। କିନ୍ତୁ ଏଥିରେ ଯେତେବେଳେ ନାବାଳିକା ଜଣଙ୍କ ବିରୋଧ କରିଥିଲେ, ତ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଜଣଙ୍କ ପାଖରେ ପଡ଼ିଥିବା ଗୋଟେ ପଥରରେ ନାବାଳିକାଙ୍କର ଯଦି କହିବା ମୁଣ୍ଡକୁ, ମୁହଁର ବିଭିନ୍ନ ସ୍ଥାନକୁ ଛେଚି ଦେଇଛନ୍ତି। ଫଳରେ ରକ୍ତାକ୍ତ ହୋଇଥିଲେ ଏବଂ ପରେ ଯେତେବେଳେ ଚିତ୍କାର କରିଥିଲେ ନାବାଳିକା ଜଣକ, ତ କିଛି ସ୍ଥାନୀୟ ଲୋକ ସେଠାରେ ଆସି ପହଞ୍ଚିଥିଲେ ଏବଂ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ନାବାଳିକାଙ୍କୁ ପ୍ରଥମେ ଯଦି କହିବା ରକ୍ତାକ୍ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ବର୍ତ୍ତମାନ ଗୁରୁତର ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ଯୋଉ ଅଭିଯୁକ୍ତ ଅଛନ୍ତି, ପୋଲିସ ଜଣକୁ ଅଟକ ରଖିଛି ଏବଂ ଅଟକ ଜଣେ ହେଉଛନ୍ତି ରାଜୁ ସୋରେନ। ଯାହା ଜଣାପଡୁଛି ତାଙ୍କ ଘର କେଉଁଝର ସୋସ ଅଞ୍ଚଳର ବୋଲି ଏବଂ ସେ ସେଇ ଅଞ୍ଚଳରେ ମଧ୍ୟ ରହି ବିଭିନ୍ନ କାମ ଧନ୍ଦା କରୁଥିଲେ। ସେ ପୋଲିସ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଚଳାଇଛି। ପ୍ରକୃତରେ କୋଉ କୋଉ ଉଦ୍ଦେଶ୍ୟରେ ଏଭଳି ସେ କରିଥିଲେ ଏବଂ ଯୋଉ ଯୋଉ କଥା ଉଠୁଛି ଯେ ପୋଲିସ ପକ୍ଷରୁ ମଧ୍ୟ ଯୋଉ ସୂଚନା ମିଳିଛି ଯେ ସେ ଟଣା ଉଠା କରୁଥିଲେ, ତାଙ୍କୁ ଗୋଟେ ଗୋଟିକିଆ ଘର ଯୋଉ ରହିଥିଲା ନିକଟରେ
ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତ ଜଣକ। ଅଭିଯୁକ୍ତ ଜଣକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ କଥା ହେଉଛି, ଯିଏ ପୀଡ଼ିତା ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ମହେଶ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏ ସମ୍ପର୍କରେ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।